ବାଲିଯାତ୍ରାରେ ଗାଁର ଭ୍ରମ ଦେଖିବାକୁ ମିଳିଛି। ଭଳିକି ଭଳି ମାଛ, ଗାଈ, ଗୋରୁ ସହ ଗୃହପାଳିତ ପଶୁ। କଟକ ଇନ୍ କଟକରେ ମିଳୁଛି ଚାଷ ସମ୍ବନ୍ଧୀୟ ଶିକ୍ଷା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କରାଯାଇଛି ସାଜସଜ୍ଜା। ଲୋକେ ମଧ୍ୟ ଜ୍ଞାନ ଆହରଣ ପାଇଁ ଜମାଉଛନ୍ତି ଭିଡ଼। ଯାତ୍ରାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ପଶୁ ଓ ମତ୍ସ୍ୟ ପାଳନ ଉପରେ ଶିକ୍ଷା ପ୍ରଦାନ ପାଇଁ ଏହି ଅଭିନବ ପ୍ରୟାସ କରାଯାଇଛି। ଅନେକ ଯୋଜନା ସମ୍ପର୍କରେ ପ୍ରଥମ ଥର ପାଇଁ ଲୋକମାନଙ୍କୁ ଏଠାରେ ବାର୍ତ୍ତା ଦିଆଯାଉଛି।
ରେସ୍ପନ୍ସ ତ ଆମେ 10 ଦିନ ହେଲା, ପ୍ରାୟ 10-12 ଦିନ ହେଲା ଏଠି ଲାଗିଛୁ। ସେ ପ୍ରଥମ ଦିନରୁ ହିଁ ଲୋକ ଏଠି ଆସୁଛନ୍ତି। ଆଜି ବି ମୁଁ ଭାବୁଛୁ ଯେ ଲକ୍ଷାଧିକ ଲୋକ ଆସିସାରିବେଣି। ଆଉ ମଧ୍ୟ ଆମର ମାନେ ରଖାହେଇଛି ଯେଉଁ ଫାର୍ମରେ ବତକ, ବିଭିନ୍ନ ଚାରି ପ୍ରକାର ବତକ, ଯେଉଁ ହ୍ୱାଇଟ୍ ପେକିନ୍, ଖାକି କ୍ୟାମ୍ବେଲ, କୁଜି ଆଣ୍ଡ ଚାମ୍ବେଲ ରହିଛି। ଆଉ କୁକୁଡ଼ାର ମଧ୍ୟ ଦେଖେଇ ଯେଉଁଟା କହିଲି, ଯେଉଁଟା ଏସି ଫାର୍ମ ରହିଲା, ବ୍ରଏଲର ଫାର୍ମ ପାଇଁ କରାଯିବ, ଆଉ ବ୍ୟାକ୍ୟାର୍ଡ଼ ଫାର୍ମରେ ଯେଉଁଟା ଦିଆଯାଉଛି। ଆଉ ଗୋଟେ ବଡ଼ ଜିନିଷ ବି ଆମେ ଦେଖେଇଛୁ, ଫଡର କଲ୍ଟିଭେସନ୍।
ବାଲିଯାତ୍ରାରେ କଟକ ଇନ୍ କଟକ ଲୋକଙ୍କୁ ଅଧିକ ଆକର୍ଷିତ କରୁଛି। ଭଳିକି ଭଳି ପଶୁପକ୍ଷୀଙ୍କ ସହ ସେଲ୍ଫି ନେଉଛନ୍ତି ଦର୍ଶକ। କମ୍ ଖର୍ଚ୍ଚରେ କିଭଳି ଉନ୍ନତ ଧରଣର ପଶୁପକ୍ଷୀ ପାଳନ କରାଯାଇ ଚାଷୀ ଲାଭବାନ ହୋଇପାରିବେ, ସେ ନେଇ ବିଭାଗ ପକ୍ଷରୁ ଶିକ୍ଷା ପ୍ରଦାନ କରାଯାଉଛି। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଜାଣନ୍ତୁ ଆଉ ଘାସ ଚାଷ କରନ୍ତୁ, କାହିଁକିନା ଦିନକୁ ଦିନ ଆମର ପଡ଼ିଆ ପଡ଼ିଛି। ଘାସ ଉପରେ ଅଧିକ ଚାଷ କଲେ ସେଇ ଅନୁସାରେ ଆମର ଗାଈକୁ ଅଧିକ ଆମେ ଘାସ ଯୋଗାଇ ପାରିବା। ଗାଈର ତା'ର ପ୍ରଜନନ ଶକ୍ତି ଭଲ ହେବ, ତା'ର ସ୍ୱାସ୍ଥ୍ୟ ଭଲ ହେବ, ସେ ଅନୁସାରେ କ୍ଷୀରର କଣ୍ଡିସନ୍ ବି ଭଲ ହେବ। ତେଣୁକରି ଆମର ବିଭିନ୍ନ ଜିନିଷ ରହିଛି, ତା ସହିତ ଆଜୋଲା ବି ରହିଛି, ହାଇଡ୍ରୋପୋନିକ୍ ବି ରହିଛି। ହାଇଡ୍ରୋପୋନିକ୍ ଯେଉଁଟା ବିନା ମାଟିର ଘାସ, ସେଥିରେ ଆପଣ ଡାଇରେକ୍ଟ ଗାଈକୁ ଦେଇପାରିବେ। ଯେଉଁମାନଙ୍କର ଜାଗା ବି ନଥିବ, ସେମାନେ ହାଇଡ୍ରୋପୋନିକ୍ କରିକି ବି ବହୁତ ଭଲ ବି ଅର୍ଥ ଉପାର୍ଜନ କରିପାରିବେ।
ରେସ୍ପନ୍ସ ତ ବହୁତ ଅଧିକା ଅଛି, because ଆମ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ପ୍ଲାନ୍ କରାଯାଇଥିଲା, ସେତେବେଳେ ଥିଲା କି ଆମେ 1000 ଫାର୍ମର୍ସକୁ ଆୱାର କରିବୁ। କିନ୍ତୁ ମୋତେ ଲାଗୁଛି ବୋଧେ ଆମେ ମୋର୍ ଦେନ୍ 10 ଲାକ୍ସ ଫାର୍ମରକୁ ଏବେ ଆୱାର କରିପାରିବୁ। ଆଉ ଯେଉଁମାନେ ବି ଫାର୍ମର୍ସ ନୁହନ୍ତି, ଯେଉଁମାନେ କି ଟାଉନର ଲୋକ ଅଛନ୍ତି, କିନ୍ତୁ ତାଙ୍କର ବି କୋଉଠି ଜମିନ ଅଛି, ସେମାନେ ବି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି। ଲାଇକ୍ ଆମର ବାୟୋଫ୍ଲକ୍ ଟେକ୍ନୋଲୋଜି ଦେଖାଯାଇଛି, ଯେଉଁଟାକି ଟାଉନସିପ୍ରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଲ୍ୟାଣ୍ଡ କ୍ୟାପାସିଟି ଅଧିକା ନାହିଁ, ଷ୍ଟିଲ୍ ସେମାନେ ମାଛ ଚାଷ କରିପାରିବେ।
ପ୍ରଥମ ଥର ପାଇଁ ବାଲିଯାତ୍ରାରେ ରାଜ୍ୟ ସରକାରଙ୍କ ଦ୍ୱାରା କଟକ ଇନ୍ କଟକରେ ବିଭିନ୍ନ ଯୋଜନା ପ୍ରଦର୍ଶିତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।